ଭତ୍ତା ଟଙ୍କା ହଡ଼ପ ଘଟଣାକୁ ନେଇ ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଥିଲେ ବିଜେପି କର୍ମୀ। ଯାହାକି ସରକାର 5ଟି ନିୟମ ଲାଗୁ କରି ପ୍ରଶାସନିକ ସ୍ତରରେ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା ଜାରି ରଖିଥିବା ବେଳେ ବିଭିନ୍ନ ପଞ୍ଚାୟତ ତଥା ବ୍ଲକଗୁଡ଼ିକରେ ମୃତ ବ୍ୟକ୍ତିମାନଙ୍କ ନାମରେ ଭତ୍ତା ଟଙ୍କା ହଡ଼ପ ଘଟଣା ସମସ୍ତଙ୍କୁ ଚକିତ କରିଛି। ଆଉ ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ସୁଗ ପଞ୍ଚାୟତରେ। ମିଳିଥିବା ସୂଚନା ଅନୁଯାୟୀ, ସରକାରଙ୍କ ନୀତି ନିୟମ ମାଧ୍ୟମରେ ଗ୍ରାମର କିଛି ଲୋକମାନେ ଭତ୍ତା ପାଇ ଆସୁଥିଲେ। ତେବେ ଗତ ଦେଢ଼ ବର୍ଷ 2 ବର୍ଷ ହେବ ମୃତ୍ୟୁବରଣ କରିଥିବା ଲୋକଙ୍କ ନାମରେ ଜାଲି ଦସ୍ତଖତ ଓ ଟିପଚିହ୍ନ ଦେଇ ଭତ୍ତା ଟଙ୍କା ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। ଯାହାକି ମୃତ ପରିବାର ଲୋକମାନଙ୍କ କହିବା ଅନୁସାରେ ସେମାନଙ୍କ ମୃତ ବାପା କିମ୍ବା ମାଙ୍କ ନାମରେ ଭତ୍ତା ଉଠାଯାଉଥିବା ସେମାନେ ଜାଣିନଥିଲେ। ମାତ୍ର ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଉଠାଯାଉଥିବା ଘଟଣା ଗଣମାଧ୍ୟମ ଦ୍ୱାରା ପ୍ରଚାର ହେବା ପରେ ପରିବାର ଲୋକମାନେ ଉକ୍ତ ପ୍ରଶାସନିକ ଅଧିକାରୀ, ରାଜନେତା ତଥା ଯେଉଁମାନେ ଏହି ଘଟଣାରେ ଜଡ଼ିତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଏଥିସହିତ ସେମାନେ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇବେ ବୋଲି ମଧ୍ୟ କହିଛନ୍ତି।
ଏଇ ଯେ ଆପଣଙ୍କର ପାର୍ବତୀ ମହାନ୍ତି କିଏ ହୁଅନ୍ତି?
ମା।
ମା ହୁଅନ୍ତି। କେତେ ଦିନ ହେଲା ମଲେନି?
ମଲେନି ବର୍ଷେ କେତେ ମାସ ହେଇଗଲାଣି, ଅଗଷ୍ଟ ମାସ ମରିଥିଲେ ଆଉ।
ବର୍ତ୍ତମାନ ଗୋଟେ ବଡ଼ ଅଭିଯୋଗ ଆସୁଛି, ଆପଣଙ୍କ ମା ନାଁରେ କିଛି ଭତ୍ତା ଟଙ୍କା ଉଠା ଚାଲିଛି।
ହଁ, ମୁଁ ଶୁଣିଥିଲି ତ, ପେପର ବାହାରିଥିଲା, 3 ମାସ ନା 4 ମାସ ଭତ୍ତା ଉଠେଇ ଦେଇଛନ୍ତି ଆଉ।
ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି ତା ଉପରେ ଆଉ?
ମୁଁ ନା ଜାଣିନାହିଁ, ସେକ୍ରେଟାରୀ ଉଠେଇଛନ୍ତି, ସେକ୍ରେଟାରୀ ଆଉ ତାଙ୍କ ଯେଉଁ ଲୋକ ଥିଲେ ସବୁ ଉଠେଇ ଦେଇଛନ୍ତି।
ଆପଣ ଆଉ ଉଠାଉନାହାନ୍ତି ତ ସେ ପଇସା?
ନା।
ଆପଣ ଜାଣିଛନ୍ତି ଆପଣଙ୍କ ମା ନାଁରେ ପଇସା ଉଠା ହେଉଛି ବୋଲି?
ହଁ, ମୁଁ ଏବେ ଶୁଣିନି ତ, ପେପର ବାଲାକୁ ଜାଣିଲେ।
ଦାବି କ'ଣ ରଖିବେ ଆପଣ? ମୃତ ମାଙ୍କ ନାଁରେ ପଇସା ଉଠା ହେଇଛି।
ନା, ସେଇଟା ମୁଁ ତ ଅଭିଯୋଗ କରିଥିଲି, ସମସ୍ତଙ୍କ ପାଖରେ କହିଥିଲି ତ।
ଚାହୁଁଛନ୍ତି କ'ଣ? କାର୍ଯ୍ୟାନୁଷ୍ଠାନ କ'ଣ ଚାହୁଁଛନ୍ତି?
ହଁ, ତାଙ୍କ ପ୍ରତି ଏକଦମ ପୁରା କଡ଼ା କଡ଼ା ଅନୁଷ୍ଠାନ କରାଯାଉ।
ଏଇ ଯେ ବାପା କେତେ ବର୍ଷ ହେଲା ଏକ୍ସପାର୍ଟ କଲେନି?
ଏ ଦେଢ଼ ବର୍ଷ ହେଲା।
ଆପଣ ଜାଣିଛନ୍ତି କି ବାପା ନାଁରେ ଭତ୍ତା ଉଠେଇକି ନେଉଛନ୍ତି ପଞ୍ଚାୟତ ତରଫରୁ ବା ବ୍ଲକ ତରଫରୁ?
ନା ସାର୍, ମୁଁ ଯେତେ ପେପର ବାହାରିଲା ସେତେ ମୁଁ ଦେଖିଲି, ପଚାରିଲି ସାଙ୍ଗସାଥିଙ୍କୁ, ସେମାନେ କହିଲେ ତୁ କ'ଣ ଭତ୍ତା ପଇସା ଉଠାଉଛୁ ବାପାଙ୍କର? ମୁଁ କହିଲି ନା ତ। ନା, ଏ ପେପର ଦେଖ, ତୋ ବାପାଙ୍କର ଭତ୍ତା ପଇସା ତୁ ଉଠେଇ ଖାଉଛୁ। ସେତେ ମୁଁ କହିଲି, ସମସ୍ତେ କହିଲି ଆଉ।
ଆପଣ ଆଉ ନିଜେ ଚଞ୍ଚକତା କରି ପଇସା ଉଠାଉନାହାନ୍ତି ତ?
ନା, ଆମର ତ ବହି ସହ ଅଛି, ଆମେ ଗଡ଼ିଆକୁ ଫାମ୍ପି ଦେଲୁ। ତାପରେ ଏଇ ତନାଘନା ପରେ ବହି ଆମେ ଗଡ଼ିଆରୁ ମୁଁ ଉଠେଇକି ଆଣିଲି।
କ'ଣ ଦାବି ରଖିବେ ବର୍ତ୍ତମାନ କୁହନ୍ତୁ?
ଦାବି ରଖିବା ବର୍ତ୍ତମାନ ଯେ ମିଛ ନାଁରେ ସବୁ ମୋ ନାଁରେ ସବୁ ବାହାରୁଛି, ପେପର ଫ୍ଲାସ୍ ହେଉଛି, ଏଗୁଡ଼ା ତ ଇଏ କଥା। ତେଣୁ ମୁଁ ତା ଇଏ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ବିଡ଼ିଓ ପାଖକୁ ଯିବି, ନହେଲେ କଲେକ୍ଟର ପାଖକୁ ହେଲେ ବି ମୁଁ ଯିବି।
ଅନ୍ୟପକ୍ଷରେ ଜଳେଶ୍ୱର ବ୍ଲକର ବିଭିନ୍ନ ଅନିୟମିତତା ସମ୍ପର୍କରେ ଗତ ନଭେମ୍ବର 4 ତାରିଖରେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିରୋଧୀଙ୍କ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଥିଲା ଏବଂ ସୂଚନା ଅଧିକାର ଆଇନ ବଳରେ ପଞ୍ଚାୟତର ଅନେକ ଲୋକଙ୍କର ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ସେମାନଙ୍କ ନାମରେ ଭତ୍ତା ଟଙ୍କା ଉଠାଯାଉଥିବା ଜାଣିବାକୁ ପାଇଥିଲେ। ତେଣୁ ଏହାର ପ୍ରତିବାଦ କରାଯାଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୁଗ ପଞ୍ଚାୟତ ଅଫିସ ଘେରାଉ କରାଯାଇଥିଲା ଏବଂ ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ସରକାରୀ ଅଧିକାରୀ ଓ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ତୁରନ୍ତ ଗିରଫ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି।
ସୁଗ ପଞ୍ଚାୟତରେ ପାଖାପାଖି ବହୁ ଲୋକ ମରିଯାଇଥିଲା ପରେ ମଧ୍ୟ ସେମାନଙ୍କର ଅର୍ଥ, ଭତ୍ତା ଅର୍ଥକୁ ଉଭୟ ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁ ଯିଏ ଥିଲେ ଏଠି ସଞ୍ଜିତ ପଣ୍ଡିତ ଦୀର୍ଘ ସମୟ ଧରିକି ମିଥ୍ୟା ତଥ୍ୟ ସରକାରକୁ ଦେଇକି ଏ ଅର୍ଥକୁ ହଡ଼ପ କରିଥିଲେ। ସୌଭାଗ୍ୟକ୍ରମେ ଗଣମାଧ୍ୟମର ପ୍ରଚେଷ୍ଟା ଫଳରେ ଯେଉଁ ନାମ ଗୁଡ଼ାକ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ତାକୁ ସୁଗ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ତାକୁ ଦୃଢ଼ ଭାବରେ ପ୍ରତିବାଦ କରିବାରୁ ରାଜ୍ୟ ସରକାର କେବଳ ଏକ ଟୋକନ ଆଉ ବିଡ଼ିଓ କେବଳ ଟୋକନ ଗୋଟେ ଆକ୍ସନ୍ ନେଇଛନ୍ତି, ଯେଉଁମାନଙ୍କ ପାଖରେ ଭତ୍ତାର ଅର୍ଥ କେବଳ ଫେରେଇଛନ୍ତି। କିନ୍ତୁ ପ୍ରଶ୍ନ ଆସେ ଯେ ଏତେ ଭତ୍ତା ଖାଇସାରିଲା ପରେ, ବର୍ଷ ବର୍ଷ ଧରିକି ଭତ୍ତାକୁ ହଡ଼ପ କରିସାରିଲା ପରେ କେବଳ ଅଧିକାରୀ ଏବଂ ସରପଞ୍ଚଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ କଲେ ନାହିଁ, କେବଳ ଅର୍ଥ ଫେରସ୍ତ କରିଦେଲେ ଜଣକାର ଚୋରି କରିଥିବା ଇଏଟାକୁ ମାଫ ହେଇଯିବ କି? ତେଣୁ ଭାରତୀୟ ଜନତା ପାର୍ଟି ସୁଗ ପଞ୍ଚାୟତ ଇ ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁକୁ ତୁରନ୍ତ ସସ୍ପେଣ୍ଡ କରିବା ପାଇଁ ଆଜିର ଗଣଧାରଣା ଦିଆଯାଇଛି। ଆଉ ଇ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ କଥାକୁ ଧ୍ୟାନ ଆକର୍ଷଣ କରିବେ ଆଉ ଅଧିକାରୀ ଜିଲ୍ଲାପାଳ ମହୋଦୟ ମଧ୍ୟ ଏହାକୁ ଧ୍ୟାନ ଆକର୍ଷଣ କରି ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ସଙ୍ଗେ ସଙ୍ଗେ ଏମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଗଲେ ଯାଇ ସୁଗବାସୀ, ସୁଗ ଅଞ୍ଚଳର ଲୋକ ଏହାର ନ୍ୟାଯ୍ୟ ଦାବି ପାଇପାରିବେ, ଏ ଆଶା ନେଇ ଏ ଗଣମାଧ୍ୟମ ଚାଲିଛି। ଯଦି ଗଣମାଧ୍ୟମରେ ସରକାର ବା ବିଡ଼ିଓ ତାଙ୍କର ଉପଯୁକ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ଗଣମାଧ୍ୟମ ଆହୁରି ତୀବ୍ରତର ହେବ ବୋଲି ସୁଗ ପଞ୍ଚାୟତର ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି।
ତେବେ ଧାରଣା ଚାଲୁଥିବା ସମୟରେ ଜଳେଶ୍ୱର ବିଡିଓଙ୍କ ପ୍ରତିନିଧି ଭାବରେ ସୁଜୟ ଚାନ୍ଦ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଘଟଣା ସମ୍ପର୍କରେ ବିଡିଓଙ୍କୁ ଜଣାଇବେ ବୋଲି କହିଥିଲେ। ତେଣୁ କେବଳ ଦେଖିବାକୁ ବାକି ରହିଲା, ଏହି ଭତ୍ତା ଜାଲିଆତିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ଉପରେ ସରକାରଙ୍କ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ପଞ୍ଚାୟତ ସମିତି ଜଳେଶ୍ୱର, ବିଡ଼ିଓ ଜଳେଶ୍ୱରଙ୍କ ତରଫରୁ ମୋତେ ଏଠିକି ପଠାହେଇଛି। ଆଜି ଯେଉଁ ସୁଗ ପଞ୍ଚାୟତରେ ଯେଉଁ ଦୁର୍ନୀତି ବାବଦରେ ଯେଉଁ ହେଇଛି ବିକ୍ଷୋଭ, ସେ ତାଙ୍କର ମେମୋରାଣ୍ଡମଟାକୁ ମୁଁ ତାଙ୍କ ପାଖରୁ ଗ୍ରହଣ କଲି। ତାଙ୍କର ଯେଉଁ ଯୋଡ଼ିଏ ଦାବି ରହିଛି, ସେ ବିଷୟରେ ମୁଁ ସାରଙ୍କୁ ଯାଇକି ଅବଗତ କରିବି ଏବଂ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାରଙ୍କୁ ଜଣାଇବି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।